ଏପ୍ରିଲରେ ୭ ଦିନ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲରେ ଏତିକି ଦିନ ବନ୍ଦ ରହିବ ସ୍କୁଲ। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଦ୍ୟାଳୟ ଯାଉଥିବା ପିଲାମାନେ ସବୁବେଳେ ଛୁଟି ଦିନ ପାଇଁ ଅପେକ୍ଷା କରିଥାନ୍ତି। ସୋମବାର ଠାରୁ ନୂତନ ଏକାଡେମୀ ଅଧିବେଶନ ଆରମ୍ଭ ହେବ। ସମସ୍ତ ଶ୍ରେଣୀର ପରୀକ୍ଷା ପରେ ନୂତନ ଏକାଡେମୀ ଅଧିବେଶନ ଆରମ୍ଭ ହୋଇଛି। ବର୍ତ୍ତମାନ ସମସ୍ତ ଛାତ୍ର ପୁନର୍ବାର ବିଦ୍ୟାଳୟକୁ ଯିବେ। ସ୍ୱତନ୍ତ୍ର ନାମାଙ୍କନ ଏବଂ ଆଡମିଶନ କାର୍ଯ୍ୟକ୍ରମ ଅଭିଯାନ ଏପ୍ରିଲ 13, 2024 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ ମାସରେ ହରିୟାଣାର ସରକାରୀ ବିଦ୍ୟାଳୟର ୭ ଦିନ ଛୁଟି ରହିବ। ଏଭଳି ପରିସ୍ଥିତିରେ ଏହି ମାସ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ବିଦ୍ୟାଳୟ ଛୁଟି ରାଜ୍ୟରୁ ରାଜ୍ୟ ଭିନ୍ନ ହୋଇପାରେ। ଏଗୁଡ଼ିକ ସାଧାରଣତଃ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ନିଷ୍ପତ୍ତି ନିଆଯାଏ। ପ୍ରତ୍ୟେକ ରାଜ୍ୟ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଛୁଟିଦିନର ବିଭିନ୍ନ ତାରିଖ ହୋଇପାରେ। ଏଭଳି ପରିସ୍ଥିତିରେ ଛାତ୍ର ଏବଂ ସେମାନଙ୍କ ପିତାମାତା ସେମାନଙ୍କ ରାଜ୍ୟ ତଥା ଶିକ୍ଷାନୁଷ୍ଠାନ ଅନୁଯାୟୀ ଛୁଟି ନେବାକୁ ପଡ଼ିବ। ଏହି ସୂଚନା ପାଇବା ପରେ ହିଁ ସେମାନେ ସେମାନଙ୍କର ଛୁଟିଦିନ ଉପଯୋଗ କରିପାରିବେ। ଏପ୍ରିଲ ମାସରେ ଛୁଟିଦିନ ୭ ଏପ୍ରିଲ ରବିବାର, 11 ଏପ୍ରିଲ ଇଦ୍-ଉଲ-ଫିତର, 13 ଏପ୍ରିଲ ତୃତୀୟ ଶନିବାର ଓ ଛଟ ପୂଜା, 14 ଏପ୍ରିଲ ବି.ଆର୍. ଆମ୍ବେଦକର ଜୟନ୍ତୀ, 17 ଏପ୍ରିଲ ରାମନବମୀ, 21 ଏପ୍ରିଲ ରବିବାର, 28 ଏପ୍ରିଲ ରବିବାର। ସୂଚନା କେମିତି ଲାଗିଲା, ନିଜର ମତାମତ କମେଣ୍ଟରେ ଲେଖିବାକୁ ଭୁଲନ୍ତୁ ନାହିଁ।